ମୁଁ ପ୍ରଥମରୁ ଆଗ ଜଗନ୍ନାଥଙ୍କୁ ଆଶୀର୍ବାଦରେ ସେ ଏତେ ବାଟ ଆସିଲାଣି ହେରି ବୋଲି ମୁଁ ବି ଚିନ୍ତା କରିନଥିଲି।
କୋଉଠିକି ଆସିସାରିଲାଣି?
ସେ ବର୍ତ୍ତମାନ ଖାର୍କିଭ ଛାଡ଼ିକିରି ଖାର୍କିଭଠୁ 20 କିଲୋମିଟର ଦୂରରେ ଫସିକି ରହିଛନ୍ତି ଗୋଟେ ସ୍କୁଲରେ। ରାତି ଗୋଟାକ ଚାଲି ଚାଲିକି ଆଜ୍ଞା।
ସ୍କୁଲରେ?
40ଟା ପିଲାରୁ 20ଟା ପିଲା ଟ୍ରେନରେ ଆସିପାରିଲେ, ଆଉ 20ଟା ପିଲା ଆସିପାରିଲେ ନାହିଁ।
କ'ଣ ପାଇଁ?
ତାଙ୍କୁ ଛାଡ଼ିଲେନି। ଅନ୍ୟମାନେ କେହି ପିଲି ପିଲିକି ସବୁ ମାନେ ବାଡ଼ିଆ ବାଡ଼ି କରୁଛନ୍ତି, ଇଏ କରୁଛନ୍ତି ଷ୍ଟେସନରେ। ଆଉ କହନ୍ତି ତମେ ଇଣ୍ଡିଆନ୍, ତମେ ପଶିପାରିବନି, ମୋଦି ତମର ଦସ୍ତଖତ କଲାନି ଆମ ଇଏରେ, ସିଏ ନେଇ ଆମକୁ ସବୁ ହଇରାଣ କରିଦେଲା।
ଏ କଥା ଝିଅ କହୁଥିଲା?
ଆଜ୍ଞା ଆଜ୍ଞା। ପିଲାମାନଙ୍କୁ ସବୁ ପିଲାମାନେ ବି ସେୟା କହୁଛନ୍ତି। ବହୁତ ବି ଆପଣଙ୍କର ଏଥିରେ ଟିଭିରେ ବି ଦଉଛି ସେମାନଙ୍କର।
ତାପରେ କ'ଣ ହେଲା? ସେମାନେ କେମିତି ଚାଲି ଚାଲିକିରି 20 କିଲୋମିଟର ଗୋଟେ ସ୍କୁଲ ପାଖକୁ ଆସିଲେ ଏବଂ କୋଉ ସ୍ଥାନ କ'ଣ?
ତାଙ୍କୁ ସାର୍ ଗୋଟେ ପ୍ରଥମ ଆଗ ମୁଁ ଧନ୍ୟବାଦ ଦେବି ଯେ ଆମର ଓଡ଼ିଆ ଡାକ୍ତର ଅଛନ୍ତି ଆମର ସ୍ୱାଧୀନ ମହାପାତ୍ର ଏବଂ ଗ୍ଲୋବାଲ ଆମର ଅବଦୁଲ ବିଲି ଜଣେ, ସେ ହୁଏତ ମୁସଲମାନ କି କ'ଣ ଆମ ହିନ୍ଦୁ ମୁଁ କହିପାରିବିନି, ତାଙ୍କର ଏତେ ସହଯୋଗ, ହଁ, ଯେଉଁଟାକି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ନାହିଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନାହିଁ ସେ ସହଯୋଗ। ହଁ, ଏବଂ ଜଣେ ମିଡ଼ିଆ ବାଲା ଆପଣଙ୍କର ସେ ସେଠାର ମିଡ଼ିଆ ବାଲା, ସିଏ ବି ସହଯୋଗ, ତାଙ୍କ ସହଯୋଗରେ ସେ ମ୍ୟାପ୍ ଦେଖେଇ ଦେଖେଇକି ତାଙ୍କୁ ଆଣିକିରି ଛାଡ଼ିଲେ।
ଏବେ କଥାବାର୍ତ୍ତା ହଉଥିଲେ ଗତକାଲି ରାତିରେ ଯେ କ'ଣ ଏବେ କେଉଁ ଅବସ୍ଥା ଭିତରେ ଅଛନ୍ତି?
ଏବେ ବର୍ତ୍ତମାନ ସେମାନେ କିଛି ଖାଇବାକୁ ପାଉନାହାନ୍ତି। ଖଣ୍ଡେ ବିସ୍କୁଟ ଖାଇଥିଲେ, ଗୋଟେ ପାଉଚ ମାନେ ପାଣି ପିଇଥିଲେ, ସେତିକି ମାତ୍ର। ଆଉ ଦୋକାନ ବଜାର ସବୁ ବନ୍ଦ, କିଛି ନାହିଁ ଖାଇବାକୁ, ପଇସା ପାଖରେ ନାହିଁ ଏବଂ ATM ରଖିଛନ୍ତି କିନ୍ତୁ ପଇସା ଉଠିବାକୁ ବ୍ୟାଙ୍କ ବନ୍ଦ, ସବୁ ବନ୍ଦ, ଏଇ ସବୁ ବନ୍ଦ। ହଁ, ତେଣୁ ବହୁ ଅସୁବିଧାରେ ସେମାନେ ଅଛନ୍ତି।
ଏବେ ବି ଆଶା କରୁଛନ୍ତି କେମିତି ସେ ଆସିକିରି ପହଞ୍ଚିବ ଲିଭିଭରେ ଏବଂ ଲିଭିଭରୁ ହଙ୍ଗେରୀରେ?
ଆଜ୍ଞା, ସେ ଲିଭିଭରେ ପହଞ୍ଚିବା ପାଇଁ ସେଇ ଯେଉଁ ଆମର 2 ଜଣ ଅଛନ୍ତି, ଆମର ସ୍ୱାଧୀନ ମହାପାତ୍ର ଡାକ୍ତର ଅଛନ୍ତି ସେଠାରେ, ସେ ଆମ ଓଡ଼ିଆ ଲୋକ, ସେଠି ସେ ଚାକିରି ବାକିରି କରି ରହିଛନ୍ତି ଡାକ୍ତର ସ୍ୱାଧୀନ ମହାପାତ୍ର ଏବଂ ଆମର ଅବଦୁଲ ବାବୁ। ହଁ, ସେ 2 ଜଣ ତାଙ୍କୁ ସାହାଯ୍ୟ କରୁଛନ୍ତି ପିଲାମାନଙ୍କୁ ବାଟ ଦେଖେଇକିରି କେମିତି ଗୋଟେ ବସ୍ ସେମାନେ ଠିକ୍ କରିଛନ୍ତି, ବହୁତ ଆରେଞ୍ଜମେଣ୍ଟରେ ବସ୍ ଠିକ୍ କରିଛନ୍ତି। ସେ ବହୁତ ପଇସା କଷ୍ଟ କହୁଛି, ତେଣୁ ତାକୁ ଆଣିକିରି ସେ 12 ଘଣ୍ଟା।